ନମସ୍କାର, ସ୍ପେଶାଲ ସେଗମେଣ୍ଟକୁ ସ୍ୱାଗତ କରୁଛି ମୁଁ ଦୀପାଲିନ। ବିଚ୍ ରାସ୍ତାରେ ଯୁବକଙ୍କୁ ପଥରରେ ଛେଚି ଲୁଟି ନେଲେ ଟଙ୍କା ଓ ମୋବାଇଲ। ଏପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ମାଡ଼, ଲୁଟ୍, ଛିନ୍ତାଇ ଆଉ ଆକ୍ରମଣ। ମାଡ଼ ମାରି ଲୁଟି ନେଲେ ଟଙ୍କା ଆଉ ମୋବାଇଲ। ପଥରରେ ମୁଣ୍ଡକୁ ଛେଚିଦେଲେ ଦୁର୍ବୁତ୍ତ। ପାଟନାଗଡ଼ ଥାନା ଚୂଡ଼ାଦ୍ରହ ଗାଁର ଓମ୍ ପ୍ରକାଶ ମେହେର ଗତକାଲି ରାତିରେ ଘରୁ ପାଟନାଗଡ଼ରୁ ଆସୁଥିବା ବେଳେ ବଞ୍ଜାରୀ ଗାଁ ନିକଟରେ ଦୁଇ ଜଣ ମୁଖା ପିନ୍ଧା ଦୁର୍ବୁତ୍ତ ଓମ୍ ପ୍ରକାଶକୁ ଅଟକାଇଥିଲେ। ଆଉ ତାପରେ ମାଡ଼ ମାରିବା ସହ ପଥର ଧରି ମୁଣ୍ଡକୁ ଛେଚି ଦେଇଥିଲେ। ଏହାପରେ ଓମ୍ ପ୍ରକାଶ ଅଚେତ ହୋଇଯାଇଥିବାରୁ ସେ ଧରିଥିବା ମୋବାଇଲ, ଟଙ୍କା ସବୁ ଛଡ଼ାଇ ନେଇଥିଲେ। ପରେ ଅଚେତ ଅବସ୍ଥାରେ ପଡ଼ି ରହିଥିବା ଓମ୍ ପ୍ରକାଶକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପାଟନାଗଡ଼ ଡାକ୍ତରଖାନାକୁ ନେଇଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଓମ୍ ପ୍ରକାଶ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାବେଳେ ପରିବାର ଲୋକେ ପାଟନାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପାଟନାଗଡ଼ ଥାନା ଅଞ୍ଚଳରେ ବାରମ୍ବାର ଚୋରି ଡକାୟତି ଚାଲୁଥିବା ବେଳେ ପାଟନାଗଡ଼ ପୋଲିସ କାହିଁକି ଅପରାଧକୁ ବ୍ରେକ୍ ଲଗାଇ ପାରୁନି? ତେବେ ଦେଖିବାକୁ ରହିଲା ପାଟନାଗଡ଼ ଥାନା ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିପାରୁଛି ନା ଫେଲ୍ ମାରୁଛି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।